ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦୀ ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲେ, ତାକୁ ପ୍ରତ୍ୟାହାର କରିବା ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଆନ୍ଦୋଳନ ପରେ ତାକୁ ଆଇନ ପ୍ରତ୍ୟାହାର କଲେ ବି ସେ ଆଇନ ସହିତ ପ୍ରତ୍ୟାହାର ସହିତ କେତେକ ନିଷ୍ପତ୍ତି ହେଇଥିଲା, ସାମୂହିକ ନିଷ୍ପତ୍ତି ହେଇଥିଲା ସରକାରଙ୍କ ସହିତ ଚାଷୀମାନଙ୍କର। ସେଇ ନିଷ୍ପତ୍ତିରେ ଥିଲା ଯେ MSP ପାଇଁ ଆଇନ ହେବ, ମିନିମମ୍ ସପୋର୍ଟ ପ୍ରାଇସ୍, ପ୍ରତ୍ୟେକ ଚାଷୀ ଯାହା ଉତ୍ପାଦନ କରୁଛି ସମସ୍ତ ସାମଗ୍ରୀର ପାଇଁ ସର୍ବନିମ୍ନ ସହାୟକ ଦର ଧାର୍ଯ୍ୟ ହେବ, ତା ଆଇନରେ ପରିଣତ ହେବ ଏବଂ ମଣ୍ଡିରେ ଚାଷୀଠୁ ସବୁ ଜିନିଷ କିଣା ହେବ। ଏପର୍ଯ୍ୟନ୍ତ ସେ ଆଇନ ହେଲା ନାହିଁ। ସେତେବେଳେ ଏ ଯେଉଁ ଆନ୍ଦୋଳନ ବର୍ଷେ କାଳ ଚାଲିଲା, ସେଥିରେ ବିଭିନ୍ନ ସାରା ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମିଥ୍ୟା କେସ୍ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ହେଇଛି। ତାକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ହେଇଥିଲା, ତା ଆଜି ସୁଦ୍ଧା ପ୍ରତ୍ୟାହାର ହେଲା ନାହିଁ। ଆଜି ଲଖନପୁର ଖିରି ଯେଉଁଠି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ମାରିଦେଲା ଚାଷୀକୁ, ତାଙ୍କ ବିରୁଦ୍ଧରେ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତାକୁ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ଚତୁର୍ଥ କଥା ହେଉଛି ବିଦ୍ୟୁତ bill, one nation one electrification, one nation one electrification ନାଁରେ ବର୍ତ୍ତମାନ ବିଦ୍ୟୁତ କମ୍ପାନୀମାନଙ୍କ ହାତରେ ବିଦ୍ୟୁତ ବିଭାଗକୁ ଟାକି ତାଙ୍କ ଟେକି ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏଇ ନିଷ୍ପତ୍ତି ହେଲେ ସାଧାରଣ ଲୋକେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ, ଚାଷୀ ଗରିବ ଲୋକେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ। ଇଲେକ୍ଟ୍ରିକ୍ ଜାଳିବା ତାଙ୍କ ପକ୍ଷେ ସମ୍ଭବ ହେବନି। ସିଏ ଇଲେକ୍ଟ୍ରିକ୍ ଉତ୍ପାଦନ କରିବେ, ସେ ବଣ୍ଟନ କରିବେ, ସିଏ ନିଷ୍ପତ୍ତି କରିବେ, ଦର ଧାର୍ଯ୍ୟ କରିବେ। ଏଇ ଯେଉଁ କଥା ହେବ ଆଗାମୀ ଦିନରେ, ସେଇଟା ଦେଶ ଚାଷୀ ବିରୋଧୀ, ଦେଶରେ 80 ଭାଗ ଲୋକ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ସେମାନଙ୍କର ବିରୁଦ୍ଧରେ ହେବ। ତେଣୁ ଏଇ ଆଇନ ପ୍ରତ୍ୟାହାର କରିବା ପାଇଁ ଆମେ ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ଚକାଜାମ କାର୍ଯ୍ୟକ୍ରମ, ତାର ଅନୁରୂପ କାର୍ଯ୍ୟକ୍ରମ ଏଠି ଚାଲିଛି।